ତ ଆପଣ ବେଳେବେଳେ କ'ଣ କରନ୍ତି? ଆପଣ ଧର ଯେଉଁ ଟ୍ରାଭେଲିଂ କରୁଛନ୍ତି, ବସ୍, ଟ୍ରେନ୍ କିମ୍ବା କୌଣସି ସପିଂ ମଲ୍ରେ ଆପଣ ବୁଲାବୁଲି କରୁଛନ୍ତି, ହଠାତ୍ ଆପଣଙ୍କର ମୋବାଇଲ ଯେତେବେଳେ ଚାର୍ଜ ସରିଯାଏ, ତ ଆପଣ କ'ଣ କରନ୍ତି? ପବ୍ଲିକ୍ ଚାର୍ଜିଂ ପଏଣ୍ଟ ୟୁଜ୍ କରିଥାନ୍ତି। ତ ଯେଉଁଟାକି ପ୍ରାୟ ସପିଂ ମଲ୍ ହେଉ କିମ୍ବା ଆପଣଙ୍କର ୱେଟିଂ ଷ୍ଟେସନ୍, ଯେଉଁଟାକି ବସ୍ ଷ୍ଟାଣ୍ଡ କିମ୍ବା କୌଣସି ରେଲୱେ ଷ୍ଟେସନ୍ କିମ୍ବା କୌଣସି ଏୟାରପୋର୍ଟରେ ଲାଗିଥାଏ, କୌଣସି ପବ୍ଲିକ୍ ପ୍ଲେସେସ୍ରେ ଲାଗିଥାଏ ଆପଣଙ୍କ ମୋବାଇଲକୁ ଚାର୍ଜ କରିବା ପାଇଁ। ତ SBI ଗୋଟେ ଟ୍ୱିଟରରେ ୱାର୍ଣ୍ଣିଂ ଦେଇଛି, ଯଦି ଆପଣ ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କର ଡାଟା ସମ୍ପୂର୍ଣ୍ଣ ଚୋରି ହୋଇଯାଇପାରେ। ତେଣୁ ଏଥିପାଇଁ SBI ନିଜେ ସତର୍କ କରେଇଛି ଆଉ ହ୍ୟାକରମାନେ ସେଇ ଚାର୍ଜିଂ ପଏଣ୍ଟ ଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଖାଲି। ତ ମୁଁ ନନ୍ଦ, ଆପଣ ଦେଖୁଛନ୍ତି BL tricks Odia channel. ତ ବହୁତ କିଛି ଇନଫର୍ମେସନ୍ ଅଛି ଏ ଭିଡ଼ିଓରେ, ତେଣୁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାରଣ ହ୍ୟାକରମାନେ ହ୍ୟାକ୍ କରିବା ପାଇଁ କିଛି ବି କରିପାରୁଛନ୍ତି। ତ ଆଜିକା ସମୟରେ ସମସ୍ତେ ମୋବାଇଲ ଉପରେ ନିର୍ଭରଶୀଳ ହୋଇସାରିଲେଣି। ଆପଣ ଜାଣିଥିବେ, ଫୋନ୍ର ବ୍ୟବହାର ଦିନକୁ ଦିନ ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଗୋଟେ ସେକେଣ୍ଡ ଖାଇବା, ମାନେ ଗୋଟେ ଦିନ ନ ଖାଇକି ରହିପାରିବେ, କିନ୍ତୁ ଆପଣ ଗୋଟେ ସେକେଣ୍ଡ ଫୋନ୍ରୁ ଦୂରେଇକି ରହିପାରିବେନି। ତେଣୁ ଏଇ କାରଣରୁ ଫୋନ୍ର ଯେତେବେଳେ ଚାର୍ଜିଂ ସରିଯାଉଛି, ଆପଣ ସିମ୍ପଲ୍ ଯଦି ଆପଣ କୌଣସି ରେଲୱେ ଷ୍ଟେସନ୍ ହେଉ, ଏୟାରପୋର୍ଟ ହେଉ କିମ୍ବା କୌଣସି ହୋଟେଲ ହେଉ କିମ୍ବା କୌଣସି ଏମିତି ପବ୍ଲିକ୍ ପ୍ଲେସେସ୍ରୁ ଆପଣ ଯେତେବେଳେ ଚାର୍ଜ ସରିଯାଉଛି, ଆପଣ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି? ଯେତେବେଳେ ଆପଣଙ୍କ ଚାର୍ଜରର ଆବଶ୍ୟକତା ପଡ଼ୁଛି, ଆପଣ ସାଙ୍ଗେ ସାଙ୍ଗେ ସେଇ ପବ୍ଲିକ୍ ଚାର୍ଜର ୟୁଜ୍ କରିଦେଉଛନ୍ତି, ଯେଉଁଟା ପବ୍ଲିକ୍ ପ୍ଲେସେସ୍ରେ ଲାଗିଥାଏ। ଗୋଟେ ଗୋଟେ ଜାଗାରେ ତ ଡାଇରେକ୍ଟ ଆପଣଙ୍କର ସକେଟ୍ରେ ଲାଗିଥାଏ, କିନ୍ତୁ ଗୋଟେ ଗୋଟେ ଜାଗାରେ ଡାଇରେକ୍ଟ USB port ଲାଗିଥାଏ। ଆପଣ ସିମ୍ପଲ୍ ଆପଣ ଡାଟା କେବୁଲକୁ ପୁରେଇଲା ମାନେ ଚାର୍ଜିଂ ନେଇ ନେବ। ତ ଆପଣ ନିଜେ ନିହାତି ଦେଖିଥିବେ। କିନ୍ତୁ ଏହା ଯଦି ଆପଣ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଫୋନ୍ ଚାର୍ଜ କରିବା ସମୟରେ ବା ଫୋନ୍ ଚାର୍ଜ କରିବା ଦ୍ୱାରା ହ୍ୟାକରମାନେ ଆପଣଙ୍କ ମୋବାଇଲରୁ ଗୋପନୀୟ ତଥ୍ୟ ସବୁ ସଂଗ୍ରହ କରି ନେଉଛନ୍ତି। ତ ଯେପରିକି ଆପଣଙ୍କର ବ୍ୟାଙ୍କ ତଥ୍ୟ ହେଉ, ଇମେଲ୍ ID ହେଉ, ସୋସିଆଲ୍ ନେଟୱାର୍କର ପାସୱାର୍ଡ଼ ହେଉ କିମ୍ବା କୌଣସି ଆପଣଙ୍କର ମନି ଟ୍ରାଞ୍ଜାକ୍ସନ୍ ଡିଟେଲ୍ ହେଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ ଫାଇଲ୍ ହେଉ, ଯେଉଁଟାକି ଗୁପ୍ତ ତଥ୍ୟ, ସବୁକିଛି ହ୍ୟାକର୍ସ ମାନେ ଚୋରାଇ ନେଉଛନ୍ତି। ଯେମିତି ଆପଣ ପବ୍ଲିକ୍ ୱାଇଫାଇ ୟୁଜ୍ କରିବା, ପବ୍ଲିକ୍ ହଟସ୍ପଟ୍ ୟୁଜ୍ କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିଥାଏ, ତ ସେଇଭଳିଆ ଯଦି ଆପଣ ପବ୍ଲିକ୍ ଚାର୍ଜିଂ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସେଇ ଡାଟା କେବୁଲ୍ ଥ୍ରୋରେ ସେମାନେ ଏମିତି ସିଷ୍ଟମ୍ ଲଗାଉଛନ୍ତି, ଯେମିତି ATMରୁ ପଇସା ଚୋରି କରି ନେଇ ପଳାଉଛନ୍ତି, ତ ସେମିତି ଆପଣଙ୍କର ସବୁକିଛି ଡିଟେଲ୍ ସେମାନେ ହ୍ୟାକ୍ କରିଦେଉଛନ୍ତି। ତ ଏଇଭଳି ସଙ୍କଟରୁ ବଞ୍ଚିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗୋଟେ ଟ୍ୱିଟ୍ କରି ଲୋକମାନଙ୍କୁ ସାବଧାନ କରିଛି। ଯଦି ଷ୍ଟେଟ୍ ବ୍ୟାଙ୍କ ଏଇ ଜିନିଷ ଉପରେ ଆକ୍ସନ୍ ନେଉଛି କିମ୍ବା ଷ୍ଟେଟ୍ ବ୍ୟାଙ୍କ ଯଦି ଏହାକୁ ନେଇ ସତର୍କ ସୂଚନା ଜାରି କରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ଏଇ ଯେଉଁ ସମସ୍ୟାଟା କେତେ ଗମ୍ଭୀର ହୋଇସାରିଛି। ତ ବ୍ୟାଙ୍କ କହିଛି ଯେ କୌଣସି ସର୍ବସାଧାରଣ, ଯେଉଁଟାକି ପବ୍ଲିକ୍ ପ୍ଲେସ୍ରେ ଫୋନ୍ ଚାର୍ଜ କରିବା ପୂର୍ବରୁ ଅନେକ ଥର ଭାବିବା ଦରକାର। ଆପଣଙ୍କ ଫୋନ୍ରୁ ସମସ୍ତ ବ୍ୟାଙ୍କ ତଥ୍ୟ, ଇମେଲ୍ ID, social ନେଟୱାର୍କର ପାସୱାର୍ଡ଼ ID କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ସବୁ ହ୍ୟାକର୍ସ ମାନେ ସେଇ ଡାଟା କେବୁଲ୍ ଥ୍ରୋରେ ଚୋରି କରି ନେଇ ପଳାଉଛନ୍ତି। ତେଣୁ ଏୟାରପୋର୍ଟ ହେଉ, ରେଲୱେ ଷ୍ଟେସନ୍ ହେଉ କିମ୍ବା ଆପଣଙ୍କର ହୋଟେଲ ହେଉ କିମ୍ବା କୌଣସି ପବ୍ଲିକ୍ ପ୍ଲେସେସ୍ର ଚାର୍ଜିଂ ୟୁଜ୍ କରିବା ସମୟରେ ବା ଚାର୍ଜର ୟୁଜ୍ କରିବା ସମୟରେ ସତର୍କ ହୋଇ ରୁହନ୍ତୁ। ବେଟର୍ ହେବ ଆପଣଙ୍କ ପାଖରେ ପାୱାର ବ୍ୟାଙ୍କ ସାଥିରେ ନେଇକି ଚାଲନ୍ତୁ। ତ ଯଦି ଭିଡ଼ିଓ ଲାଗିଛି, ଲାଇକ୍ କରିଦିଅ ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ, ତାହେଲେ ଘଣ୍ଟି ବଜେଇ ଦିଅ କିଛି ଏଇଭଳିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।